ଏତେ ଦିନ ପରେ ବିରିୟାନୀ କେମିତି ବନଉଛି ଆଜି ଦେଖେଇବି, A to Z full process। ଏତେ କମେଣ୍ଟ କରିଲ ଯେ ବାଧ୍ୟ ହେଇ ଆଜି ମତେ ଫୁଲ୍ ପ୍ରୋସେସ ଦେଖେଇବାକୁ ପଡିଲା। ନମସ୍କାର, ମୁଁ ରାଜା, କାମ କରେ ହୋଟେଲରେ। ହବ କିଛି ଏମିତି। ଆଜି ତମ ଭାଇ ଫୁଲ୍ ପ୍ରୋସେସ ପୁରା ଦେଖେଇବ, ବିରିୟାନୀ କେମିତି ବନାଯାଏ। ଆମର 10 କେଜି ବିରିୟାନୀର ଫୁଲ୍ ପ୍ରୋସେସ ଦେଖଉଛି। ଆଗ 15 ଲିଟର ପାଣି ହାଣ୍ଡିରେ ପକେଇଦେଲି। ଗ୍ୟାସ୍ ଲଗେଇ ସାଇ ଜିରା ଆଉ ତେଜପତ୍ର ପକେଇଦେଲି। ଢାଙ୍କୁଣୀ ଦେଲି ପାଣି ଫୁଟିବା ପାଇଁ। 10 କେଜି ଚିକେନ ଅଲଗା ହାଣ୍ଡିରେ ପକେଇଦେଲି। 2ରୁ 3 ମୁଠା ଓନ୍ଲି ଡାଲଚିନି ପାଉଡର ପକେଇଦେଲି। ଗୋଟା ଜିରା, ଗୋଟା ଧନିଆ ପାଉଡର କରି 3 ମୁଠା ପକେଇଦେଲି। ଷ୍ଟାର ଫୁଲ, ଲବଙ୍ଗ, ଇଲାଇଚି, ଗୋଲମରିଚକୁ ପାଉଡର କରି ଏତିକି ପକେଇଦେଲି। ଲେମ୍ବୁ ପକେଇ ପାରିବେ, ନହେଲେ ଲେମନ ସଲ୍ଟ ପକେଇଦେଲି। ଏତିକି ଅଳ୍ପ ପକେଇବେ। କେରୁଆ ୱାଟର କିମ୍ବା ନହେଲେ ରୋଜ ୱାଟର ଅଳ୍ପ ପକେଇଦେଲି। ମୁଁ ରିକମେଣ୍ଡ କରିବି, ତମେ ଫୁଡ କଲର ପକେଇବ ନାହିଁ। ଆମେ ଯଦି ଫୁଡ କଲର ନ ୟୁଜ କରୁ, ତାହେଲେ ଆନ୍ଧ୍ରା ଲୋକ ଖାଇବେ ନାହିଁ, କହିବେ ଭଲ ଦେଖାଯାଉନି ବିରିୟାନୀ। ପ୍ଲିଜ ଦୟାକରି ଯଦି ଘରେ ତମେ ବନଉଛ କିମ୍ବା ନିଜେ ଖାଇବା ପାଇଁ ବନଉଛ, ତାହେଲେ ଜମାରୁ ପକେଇବେ ନାହିଁ। ଖାଲି ମୁଁ ଏଠି ଅଛି ବୋଲି ପକଉଛି। ରେଡ୍ ଆଉ ୟେଲୋ ଟିକେ ପକେଇଦେଲି। ଆଉ ମଧ୍ୟ ଏଇଟା ପକେଇବେ ନାହିଁ, ଟେଷ୍ଟିଂ ସଲ୍ଟ ମୁଁ ଟିକେ ପକେଇଦେଲି। ପ୍ଲିଜ ଦୟାକରି ଏ ଦୁଇଟା ଜିନିଷ କେବେ ୟୁଜ କରିବେ ନାହିଁ। ଚିକେନ ମସଲା ପକେଇଦେଲି, ଚିଲି ପାଉଡର ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ତେଲ ପକେଇଦେଲି। ମୁଁ 10 କେଜି ବିରିୟାନୀ ପାଇଁ ଯେତିକି ଆବଶ୍ୟକ ସେତିକି ପକେଇଛି। ତମେ କେତେ ବନଉଛ ସେଟା ତମ ଉପରେ କଥା। ମେଟେରିଆଲ ଯେତିକି ସେତିକି ତେଲ ପକେଇବ। 2 ଲିଟର ଦହି ପକେଇଦେଲି, ଅଦା ରସୁଣ ପେଷ୍ଟ ପକେଇଦେଲି। ଶେଷରେ ଧନିଆ ପୋଦିନା କାଟିଥିବା ପତ୍ର ତାକୁ ପକେଇଦେଲି। ଭଲସେ ମିଳେଇ ଦେଇ 3 ଲିଟର ପାଣି ପକେଇ ଭଲରେ 5 ମିନିଟ ମିଶେଇଲି। ଲୁଣ ମସଲା ଠିକ ଅଛି ନା ନାହିଁ ତାକୁ ଚେକ୍ କରିଦେଲି। ତାପରେ ଲାଷ୍ଟରେ ବଡ ଲୁଣ ପାଣି ଫୁଟୁଥିବା ସ୍ୱାଦ ଅନୁସାରେ ପକେଇଦେବ। ମସଲା ହାଣ୍ଡିକୁ ସ୍ଲୋ ଆଞ୍ଚରେ ଲଗେଇ 10 କେଜି ଧୋଇଥିବା ଚାଉଳକୁ ଆଣି ପାଣି ହାଣ୍ଡିରେ ପକେଇଦେଲି। ମନେ ରଖ ଭାଇ, ମୁଁ ଏମିତି ହିଁ କରେ। ଥରେ 30%ରେ ଚାଉଳ ପକାଏ, ଆଉ ଥରେ 50%ରେ ଚାଉଳ ପକାଏ। 30% ପକେଇ ସାରିଲା ପରେ ଭଲରେ ସଜେଇ ଦେବେ। 50% ଚାଉଳ ହେଲା, ବଏଲ ହେଲା ପରେ ତାକୁ ଭଲରେ ସଜେଇ ଦେବେ। ତାପରେ 80%ରେ ଥରେ ସଜେଇ ଦେବେ। ଲାଷ୍ଟକୁ ଯୋଉ ଅଳ୍ପ ଥିବ 90%, ତାକୁ କାଢି ଦେଇ ଘିଅ ଆଉ ତେଲକୁ ମିଶେଇକି ତା ଉପରେ ଛିଞ୍ଚି ଦେବେ। ତାପରେ ଦମରେ ଲଗେଇଦେଲି 30 ମିନିଟ। ଭାଇରେ, ପ୍ରବଳ ଗରମ, ହାଲତ ପୁରା ଖରାପ ହେଇଗଲାଣି। ଆଉ ଏବେ ଦେଖ, ବେପାର ହେଇଗଲାଣି, ଆଉ ଅଳ୍ପ ବିରିୟାନୀ ଅଛି।